କିଏ ପିନ୍ଧିବ ବଙ୍ଗର ତାଜ? ଭୀଷଣ ହେଉଛି ମୋଦି ଦିଦି ଲଢ଼େଇ। ଟିଏମସି କ୍ଷମତା ବଜାୟ ରଖିବ ନା ବିଜେପି ଛଡ଼ାଇ ନେବ? ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପରେ ବିଜୟ ନେଇ ଉଭୟ ପକ୍ଷଙ୍କ ଦାବି। ବଡ଼ ଦୃଢ଼ୋକ୍ତି କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ପ୍ରଥମ ପର୍ଯ୍ୟାୟରେ ମତଦାନ ହୋଇଥିବା 152 ଆସନରୁ ବିଜେପି 110ରୁ ଅଧିକ ଆସନରେ ବିଜୟୀ ହେବାକୁ ଯାଉଛି। 92.98% ମତଦାନ ଦର୍ଶାଉଛି ପଶ୍ଚିମବଙ୍ଗର ଭୋଟର ପରିବର୍ତ୍ତନ ଚାହୁଁଛନ୍ତି। ଭୟ ସ୍ଥାନରେ ଏବେ ବିଶ୍ୱାସ ଆସିଛି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପରେ ପଶ୍ଚିମବଙ୍ଗରେ ବିଜେପି ଏକାକୀ ସଂଖ୍ୟାଗରିଷ୍ଠତା ହାସଲ କରି ସରକାର ଗଠନ କରିବ ବୋଲି କହିଛନ୍ତି ଅମିତ ଶାହ। ଏଥର ଦିଦି ଯାଉଛନ୍ତି ବୋଲି କହିଛନ୍ତି ଶାହ।
और नरेंद्र मोदी जी के नेतृत्व में भारत के विकास की जो यात्रा चल रही है, बंगाल के प्रथम चरण के मतदाताओं ने स्पष्ट कर दिया है कि बंगाल भी उसमें जुड़ने जा रहा है। 16 जिलों की 52 सीटों पर 92.98% मत ये निश्चित रूप से बताता है कि दीदी जाने वाली है और भाजपा आने वाली है।
ଟିଏମସିର ଦୃଢ଼ୋକ୍ତି, ପ୍ରଥମ ପର୍ଯ୍ୟାୟରେ ବିଜେପି ସଫା, ବିଜେପି ଧୂଳିସାତ ହୋଇଯାଇଥିବା କହିଛନ୍ତି ଟିଏମସି ସାଧାରଣ ସମ୍ପାଦକ ତଥା ମମତା ବାନାର୍ଜୀଙ୍କ ପୁତୁରା ଅଭିଷେକ ବାନାର୍ଜୀ। କହିଛନ୍ତି, ପ୍ରଥମ ପର୍ଯ୍ୟାୟ ମତଦାନ ପରେ ତୃଣମୂଳ କଂଗ୍ରେସ ଶିବିରରେ ଉତ୍ସାହ। ବିଜେପିକୁ ଜବାବ ଦେଇଛନ୍ତି ବଙ୍ଗ ଭୋଟର। ସେ ନିଜେ ନିର୍ବାଚନ ପରିଚାଳନାର ମଙ୍ଗ ଧରି ବିଜେପିକୁ ରୋକିବାରେ ସଫଳ ହୋଇଥିବା ଦାବି କରିଛନ୍ତି। ଦଳୀୟ କର୍ମୀମାନେ ପ୍ରତି ବୁଥକୁ ପ୍ରହରୀ ଭଳି ଜଗି ରହି ବିଜେପିର ସମସ୍ତ ଚାଲକୁ ପଣ୍ଡ କରିଦେଇଛନ୍ତି। ଦିଲ୍ଲୀ ଶାସନକୁ କଡ଼ା ଚେତାବନୀ ଶୁଣାଇଛନ୍ତି ଅଭିଷେକ। କହିଛନ୍ତି, ଏହି ମାଟି ଦିଲ୍ଲୀର ଜମିଦାରଙ୍କ ଇସାରାରେ ଚାଲିବ ନାହିଁ। ତୃଣମୂଳ କଂଗ୍ରେସ ପୁଣି କ୍ଷମତାକୁ ଫେରିବ। ଆଉ କ୍ଷମତାକୁ ଫେରିବାର ମାତ୍ର ଏକ ମାସ ମଧ୍ୟରେ ଲୋକଙ୍କ ସମସ୍ତ ସାମ୍ବିଧାନିକ ଅଧିକାରକୁ ପୁନଃସ୍ଥାପିତ କରାଯିବ।
দিল্লির কোন বহিরাগত জমিদার নেতাদের
আপনাদের বলে দিয়ে যাচ্ছি, তৃণমূল কংগ্রেস কাল সেঞ্চুরি পার করে দিয়েছে। আর 10 দিন, আর 10 দিন মিলিয়ে নেবেন। যেটা আমাদের জন্মভূমি, আমাদের কর্মভূমি, যেখানে আমরা থাকি, আমরা বেড়ে উঠেছি, ঘরে থাকি, সংসার করছি, সেই মাটিতে গুজরাটের গুন্ডারা এসে বলছে উল্টা করকে লটকা দেগা। আমি খালি স্বরাষ্ট্রমন্ত্রীকে বলেছিলাম, গরম বেশি পড়ছে, মাথা ঠান্ডা রাখুন, জল বেশি করে খান।
ପଶ୍ଚିମବଙ୍ଗ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାକୁ ଆସିଛି। ଭୋଟ ପ୍ରତିଶତ ବଢ଼ିଲେ ବି କମିଛି ମୋଟ ଭୋଟ ସଂଖ୍ୟା। ପ୍ରଥମ ପର୍ଯ୍ୟାୟରେ ରେକର୍ଡ 92.7% ଭୋଟିଂ ହୋଇଛି। କିନ୍ତୁ 2021 ତୁଳନାରେ କମିଛି 83,000ରୁ ଅଧିକ ଭୋଟ। 2021 ନିର୍ବାଚନରେ ମୋଟ ଭୋଟର ସଂଖ୍ୟା ଥିଲା 3 କୋଟି 67 ଲକ୍ଷ। ଭୋଟ ପ୍ରତିଶତ ଥିଲା 84%। 3 କୋଟି 10 ଲକ୍ଷ ଭୋଟର ମତ ସାବ୍ୟସ୍ତ କରିଥିଲେ। 2026 ନିର୍ବାଚନରେ ମୋଟ ଭୋଟର ସଂଖ୍ୟା ଥିଲା 3 କୋଟି 33 ଲକ୍ଷ। 92.7% ଭୋଟିଂ ହୋଇଥିଲା। 3 କୋଟି 9 ଲକ୍ଷ ଭୋଟର ମତଦାନ କରିଥିଲେ। ଅର୍ଥାତ୍ 83,000ରୁ ଅଧିକ ଭୋଟ କମିଛି। 2021 ତୁଳନାରେ ଏଥର ଭୋଟ ପ୍ରତିଶତ ଅଧିକ ଦେଖାଯାଉଥିଲେ ବି ପ୍ରକୃତରେ ମୋଟ ଭୋଟ ସଂଖ୍ୟା ହ୍ରାସ ପାଇଛି। ମତଦାନ ସଂଖ୍ୟା କମିବାର ଏକମାତ୍ର କାରଣ ହେଉଛି ଏସ୍ଆଇଆର୍ ପରେ ଭୋଟର ତାଲିକାରୁ ଅନେକ ନାମ କଟିଯିବା। Bureau report, Kalinga TV.